ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଗିରଫ ପରେ କୋର୍ଟରେ ହାଜର, ଆଉ 4 ଘଣ୍ଟା ପରେ ମିଳିଲା ଅନ୍ତରୀଣ ଜାମିନ। ଶୁକ୍ରବାର ମଧ୍ୟାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଘଟଣା ସବୁଠି ଚର୍ଚ୍ଚା ସାଉଁଟିଥିଲା। ଡିସେମ୍ବର 4 ସ୍କ୍ରିନିଂ ସମୟରେ ଜଣେ ମହିଳା ପ୍ରଶଂସକଙ୍କ ଦଳାଚକଟାରେ ମୃତ୍ୟୁ ଘଟଣା ନେଇ ଆଜି ଅଭିନେତାଙ୍କୁ ତାଙ୍କ ଘରୁ ଗିରଫ କରିଥିଲା ହାଇଦ୍ରାବାଦ ପୋଲିସ। ଦିନ ତମାମର ହାଇ ଡ୍ରାମା ପରେ ଶେଷରେ ପୁଷ୍ପାଙ୍କୁ ମିଳିଛି ଜାମିନ। ଅଭିନେତା ଅଲ୍ଲୁ ଅର୍ଜୁନ ଗିରଫ ହେବାର 4 ଘଣ୍ଟା ପରେ ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଫଳରେ ଅଲ୍ଲୁ ଅର୍ଜୁନଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ତାଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇ ତେଲେଙ୍ଗାନା ହାଇକୋର୍ଟ ଅଲ୍ଲୁ ଅର୍ଜୁନଙ୍କ ସ୍ୱାଧୀନତା ଅଧିକାରକୁ ଦର୍ଶାଇ କହିଛନ୍ତି ଯେ ସେ ଜଣେ ଅଭିନେତା ହୋଇଥିବାରୁ ତାଙ୍କୁ ଏହିପରି ରଖାଯାଇପାରିବ ନାହିଁ। ଅନ୍ୟପକ୍ଷରେ ନିମ୍ନ ଅଦାଲତ ଅଲ୍ଲୁ ଅର୍ଜୁନଙ୍କ ଜାମିନ ନାମଞ୍ଜୁର କରି 14 ଦିନ ଜେଲ୍ ହେଫାଜତରେ ରହିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ହାଇକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ସେପଟେ ଗିରଫର ପ୍ରକ୍ରିୟାକୁ ନେଇ ଆପତ୍ତି ଉଠାଇଛନ୍ତି। ଗତ 4 ତାରିଖ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲାରେ ତାଙ୍କୁ ଆଜି ଗିରଫ କରିଥିଲା ଚିକଟପଲ୍ଲୀ ଥାନା ପୋଲିସ। ଗିରଫ ବେଳକୁ ରାତ୍ରି ପୋଷାକରେ ଥିଲେ ଅଲ୍ଲୁ। ଟ୍ରାକ୍ ପ୍ୟାଣ୍ଟ ଓ ଧଳା ସ୍ୱେଟ୍ ସାର୍ଟ ପିନ୍ଧିଥିଲେ। ଏପରିକି ତାଙ୍କୁ ବ୍ରେକଫାଷ୍ଟ କରିବାକୁ ସୁଯୋଗ ଦିଆଯାଇ ନଥିବା ଅଭିଯୋଗ ମଧ୍ୟ ହୋଇଛି।
Yes, he was arrested. Officers will organize a press meet. Nothing to worry. Please, please cooperate with us.
So it's a constitution one. Why? Because in culpable homicide, it is not non-bailable. So it's not bailable. It's a non-bailable offense. For our knowledge, Allu Arjun is only appear, so he should only take into the 118/1, 105 and read with 3/5 of BNS.